ଗୋଟେ ମିଥ୍ୟା ସତ୍ୟପାଠ କରୁଛନ୍ତି ଘାସିରାମ ମାଝୀ, ଏଇ ଅଭିଯୋଗ ଆଣିଛନ୍ତି ବିଜେପି।
ଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଘାସିରାମ ମାଝୀ ବାରମ୍ବାର ନିର୍ବାଚନ ଲଢ଼ୁଛନ୍ତି ଏବଂ ବିଜେପି ଦଳ ସମ୍ପୂର୍ଣ୍ଣ ଭୟ ପାଇଯାଇଛି ଘାସିରାମ ମାଝୀଙ୍କୁ ନେଇକି, କାରଣ ଘାସିରାମ ମାଝୀ ନିଶ୍ଚିତ ରୂପେ ଜିତିବେ ଏବଂ ବହୁ ସଂଖ୍ୟା ଭୋଟରେ ଜିତିବେ। ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ନିଜେ ଯାଇଥିଲେ, 8000 ଲୋକ ବି ହେଲେନି, ଖାଦ୍ୟ ବଳି ପଡ଼ିଲା, ସେ ଖାଦ୍ୟକୁ ଖାଇକି 20ଟିରୁ ଅଧିକ ଗାଈ ମଲେଣି। ଏମାନେ କହୁଥିଲେ କ'ଣ ଗୋ ସମ୍ପଦ, ଗୋ ସମ୍ପଦ ହେଲା, ଗୋ ସମ୍ପଦ ପୂଜନିଆ, ଗୋ ରକ୍ଷକକାରୀ ଗଲେ କୁଆଡ଼େ? ଖୋଦ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେହି ପଦେ କିଛି କହୁଛନ୍ତି? ତେଣୁ ସମ୍ପୂର୍ଣ୍ଣ ଭାବରେ ଡରି ଯାଇଛନ୍ତି। ଘାସିରାମ ମାଝୀଙ୍କର ପପୁଲାରିଟି ଏବଂ ପ୍ରଦେଶ କଂଗ୍ରେସ ସଭାପତିଙ୍କର ଯେଉଁ ଗୋଟି ଚାଳନା ଚାଲିଛି ସେଠି, ତାକୁ ଦେଖିକିରି ସମ୍ପୂର୍ଣ୍ଣ ଭୟ ପାଇଯାଇ ବିଳେଇ ବିଳେଇ ହେଉଛନ୍ତି। ଯଦି ଭୁଲ ସତ୍ୟପାଠ ଦାଖଲ କରାଯାଇଛି, ସେ କଥା ନିଷ୍ପତ୍ତି କିଏ ନେବେ? ନିର୍ବାଚନ ଆୟୋଗ ନେବେ। ନିର୍ବାଚନ ଆୟୋଗ ତାଙ୍କର ସେ ଦାୟିତ୍ୱ, ତାଙ୍କ ପାଖରେ ଆପଣ ପ୍ରଶ୍ନ ପଚାରିଛନ୍ତି, ତାଙ୍କ ପାଖରେ ଉଠେଇଛନ୍ତି, ସେ ତାଙ୍କୁ କରିବେ। ଘାସିରାମ ମାଝୀ ନିଜେ କ୍ଲାରିଫାଇ କରିଦେଇ ସାରିଛନ୍ତି। ସେ ନମିନେସନ ପେପର ଦାଖଲ କଲାବେଳେ ସମ୍ପୂର୍ଣ୍ଣ ଜିନିଷକୁ ଟିକିନିକି କରି ଚେକ୍ କରିକି ଦେଇଛନ୍ତି। ଆଉ କିଛି ସମୟ ପରେ ଇଲେକ୍ସନ କମିଶନଙ୍କ ପାଖରୁ ୟାର ଉତ୍ତର ପାଇଯିବେ। ଆପଣ ଡରୁଛନ୍ତି, କଂଗ୍ରେସ ଜିତିବ, ସେଠୁ ବହୁ ଭୋଟରେ ଜିତିବ।
ଏତେ ଭୟ କାହିଁ କଂଗ୍ରେସ?
ଆପଣ ପୁରା ଶୁଣିଲେ ନିଜେ, ତାଙ୍କର ଜଣେ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ସମ୍ବଲପୁର ଜିଲ୍ଲାର, ସେ କ'ଣ କହିଲେ ଯେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏବଂ ଏଠିକାର କିଛି ବଡ଼ ନେତାମାନେ ଚାହୁଁଛନ୍ତି ବିଜେଡି ବଞ୍ଚିକିରି ରହୁ। ବିଜେଡିକୁ ଆମେ ବଞ୍ଚେଇକି ରଖିଛୁ ଏଇଥିପାଇଁ, ବିଜେଡି ବଞ୍ଚିକି ରହିଲେ ବିଜେଡି ଭୋଟଟା କଂଗ୍ରେସକୁ ଚାଲିଯିବନି। କଂଗ୍ରେସ ଅତ୍ୟଧିକ ବଳଶାଳୀ ହେଇଗଲେ ଆଉ ଆମର ସ୍ଥାନ ନାହିଁ। ତେଣୁ ଏଭଳି ଭୟ ଯେତେବେଳେ ଘାରିଛି ସେମାନଙ୍କୁ, ଏଇଥିରୁ ଆପଣ ଅନୁମାନ କରୁଥାନ୍ତୁ ସେ କ'ଣ ଚିନ୍ତା କରୁଛନ୍ତି। ସେ ଦଳର ଗୋଟେ ନିଜର କ୍ୟାଣ୍ଡିଡେଟ୍ ଅଛନ୍ତି, ସେ କ୍ୟାଣ୍ଡିଡେଟ୍ କିଏ? ଏ ଯେଉଁ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ, ସେ କ'ଣ ବିଜେପିର? କେବେ ଥିଲେ ବିଜେପିର? ତାଙ୍କ ବାପା ଦୀର୍ଘ ଦିନ ଧରିକି ବିଜେପି ବିରୁଦ୍ଧରେ ଲଢ଼େଇ କଲେ। ଏଇ ନିର୍ବାଚନ ସମୟରେ ସିଏ ବର୍ତ୍ତମାନ ଚାଲିଗଲେ ବିଜେପିକୁ, ଲୋକେ ତାକୁ ଗ୍ରହଣ କରିବେ? ବସନ୍ତ ପଣ୍ଡା ଏ କଥାକୁ କେତେ ଶୀଘ୍ର ଗ୍ରହଣ କରିନେଉଛନ୍ତି, ଅଭିନନ୍ଦନ ପଣ୍ଡା କେମିତି ଗ୍ରହଣ କରୁଛନ୍ତି, ନୂଆପଡ଼ାବାସୀ କ'ଣ କହୁଛନ୍ତି, ସାରା ଓଡ଼ିଶାବାସୀ କ'ଣ ଆଶା କରୁଛନ୍ତି କହିଲେ? ଓଡ଼ିଶାବାସୀ ଆଶା କରୁଛନ୍ତି କଂଗ୍ରେସ କ୍ଷମତାକୁ ଫେରୁ, କେନ୍ଦ୍ର ଏବଂ ରାଜ୍ୟରେ କଂଗ୍ରେସ କ୍ଷମତାକୁ ଫେରୁ, କଂଗ୍ରେସ ସରକାର ଦରକାର। ଆପଣ ଚା ଦୋକାନ ପାଖରୁ ପାନ ଦୋକାନ ଦେଖୁନାହାନ୍ତି, ଲୋକେ ଚାହିଁ ବସିଛନ୍ତି କଂଗ୍ରେସ ପ୍ରଥମେ ଆଗେ ନିର୍ବାଚନ ଉପନିର୍ବାଚନ ଜିତୁ। ଲୋକଙ୍କର, ସାରା ଓଡ଼ିଶାର ଲୋକଙ୍କର ଆଶୀର୍ବାଦ।
ଘାସିରାମ ମାଝୀଙ୍କର ମିଥ୍ୟା ସତ୍ୟପାଠ ନାହିଁ, ସେ ଯୋଉ ଦେଖେଇଛନ୍ତି କେସ୍ ଦଫା ଅଛି ତାଙ୍କର କେସ୍।
ସେ
2018 2022ରେ କେସ୍ ରହିଛି।
ଠିକ ଅଛି, ଏଇ ଯୋଉ ମିଥ୍ୟା ସତ୍ୟପାଠ ଦାଖଲ କରିବା ବା ସତ୍ୟପାଠରୁ ଦୁଇଟି ତଥ୍ୟକୁ ଉପସ୍ଥାପନ ନ କରିବା, ମିଥ୍ୟା ତାକୁ କୁହାଯିବନି, ଉପସ୍ଥାପନ କରିନାହାନ୍ତି ବୋଲି କୁହାଯାଉଛି, ସେ କଥାକୁ କିଏ ଭେରିଫାଇ କରିବ? ଇଲେକ୍ସନ କମିଶନ। ଇଲେକ୍ସନ କମିଶନ ତାର ସୁମୋଟୋ ରିପ୍ଲାଏ ଦେବେନି? ଆପଣ କୋଉମାନଙ୍କର ପ୍ରାର୍ଥୀପତ୍ର ଯାଞ୍ଚ ଠିକ ରହିଲା, କୋଉମାନଙ୍କର ନାକଚ ହେଲା, ସେ କହିବେନି? ଅପେକ୍ଷା କରୁନାହାନ୍ତି। ଇଏ ମାନେ ଡରୁଛନ୍ତି ମ, ନିର୍ବାଚନ ଲଢ଼ିବା ପର୍ଯ୍ୟନ୍ତ ଚାଜିବେ କି ନାହିଁ କେଜାଣି ଲାଗୁଛି। ମୋର ଯାହା ଅନୁମାନ, ଜୟ ଶାହ ଯେଉଁ ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିରୁ, କାରଣ ସେ ଯେଉଁ ଜୟ, ହଁ, ଜୟ ଢୋଲକିଆ, ମୁଁ କିଛି ଭୁଲ କହିନି ଜୟ ଶାହ କହିକି। ଆପଣ ମୋତେ ଜୟ ଢୋଲକିଆ କାହିଁକି କହୁଛନ୍ତି? ଜୟ ଢୋଲକିଆ ସିନା ନିର୍ବାଚନ ଲଢ଼ୁଛନ୍ତି, ତାକୁ କିଏ ନେଇଛନ୍ତି କି? ଅମିତ ଶାହ ଗୁଜୁରାଟ ଲିଙ୍କରୁ ତାଙ୍କ ଦାଦାମାନଙ୍କୁ କଥାବାର୍ତ୍ତା କରି, କାରଣ ସେଠିକାର ଗୁଜୁରାଟ ଲିଙ୍କ। ରାଜେନ୍ଦ୍ର ଢୋଲକିଆ ଓଡ଼ିଆ ଲୋକ ନୁହନ୍ତି, ଇଏ ଓଡ଼ିଆ ଅସ୍ମିତା କଥା କହୁଥିଲେ, ଇଏ ଓଡ଼ିଆ ଅସ୍ମିତା କଥା କହୁଥିଲେ, ଓଡ଼ିଶାର ଲୋକଙ୍କୁ ପାଇଲେନି ରାଜେନ୍ଦ୍ର ଢୋଲକିଆ। ମୁଁ କହିବିନି ସେ କଥା, ମୁଁ ସେ ଆଡ଼କୁ ଯିବିନି। ପ୍ରକୃତର ମୋତେ ଯାହା ଲାଗୁଛି, ଜୟ ଢୋଲକିଆ ମଧ୍ୟ ଠିକ୍ ସମୟରେ ମଧ୍ୟ ଲୁଚି ଯାଇପାରନ୍ତି। ସିଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପରେ ସନ୍ତୁଷ୍ଟ ନାହାନ୍ତି ବୋଲିକି ଗୋଟେ ଖବର ଆମ ପାଖରେ ପହଞ୍ଚିଲାଣି। ଧନ୍ୟବାଦ।